ଜ୍ୟୋତିର୍ମୟୀ ନାୟକ।
ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ହେଲେ ଓଡ଼ିଶାର ଜ୍ୟୋତିର୍ମୟୀ ନାୟକ। ଇତିହାସ ରଚିଲେ କିଟ୍ ପୂର୍ବତନ ଛାତ୍ରୀ ଜ୍ୟୋତିର୍ମୟୀ ନାୟକ। ଜିତିଲେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଟାଇଟଲ୍। ପ୍ରଥମ ଓଡ଼ିଆ ଝିଅ ଭାବେ ଏହି ସମ୍ମାନଜନକ ଆଖ୍ୟା ଅର୍ଜନ କରି ସେ ଏକ ଐତିହାସିକ ରେକର୍ଡ କରିଛନ୍ତି। ବିଜୟ ସହିତ ଜ୍ୟୋତିର୍ମୟୀଙ୍କୁ ଆକର୍ଷଣୀୟ ଟ୍ରଫି ଏବଂ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ଗ୍ରାଣ୍ଡ ଫିନାଲେ ସନ୍ଧ୍ୟାରେ ମୁଖ୍ୟ ବିଚାରକ ଶ୍ରେୟା ଘୋଷାଲ, ବାଦଶାହଙ୍କ ସହିତ ଶ୍ରେଷ୍ଠ କଣ୍ଠଶିଳ୍ପୀ ଉଷା ଉତ୍ଥାପା, ଉର୍ମିଳା ମାତୋଣ୍ଡକର ଏବଂ ସେହନାଜ ଗିଲ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ଜ୍ୟୋତିର୍ମୟୀ ପୂର୍ବରୁ ଓଡ଼ିଆ ସଙ୍ଗୀତ ଜଗତରେ ନିଜ ଗାୟକର ଯାଦୁ ଦେଖାଇ ସାରିଛନ୍ତି। ତାଙ୍କର ଏହି ମହାନ ସଫଳତା ପାଇଁ ଓଡ଼ିଶା ସାରା ଖୁସିର ଲହରୀ ଖେଳିଯାଇଛି। 20 ଲକ୍ଷର ପୁରସ୍କାର ରାଶି ଏବଂ ସଙ୍ଗୀତ ଚିକିତ୍ସକ ସଂକଳ୍ପ ବିଜେତା ଭାବେ ଜ୍ୟୋତିର୍ମୟୀଙ୍କୁ ଟ୍ରଫି ସହିତ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେ ତାଙ୍କର ଏହି ବିଜୟର ସମସ୍ତ ଶ୍ରେୟ ସଙ୍ଗୀତ ଚିକିତ୍ସା ମାଧ୍ୟମରେ ଆରୋଗ୍ୟ ଲାଭ କରିଥିବା କର୍କଟ ରୋଗୀମାନଙ୍କୁ ଉତ୍ସର୍ଗ କରିଛନ୍ତି। ମୁମ୍ବାଇର ଯାତ୍ରା ଏବଂ ବିଜୟ ଅନୁଭୂତି ସମ୍ପର୍କରେ ପ୍ରତିକ୍ରିୟା ଦେଇ ଜ୍ୟୋତିର୍ମୟୀ କହିଛନ୍ତି, ଗତବର୍ଷ ସେପ୍ଟେମ୍ବର 14ରେ ମୁଁ ମୁମ୍ବାଇ ଆସିଥିଲି। ପ୍ରାୟ ଗୋଟିଏ ବର୍ଷର ଏହି ଯାତ୍ରା ମୋ ପାଇଁ ଅତ୍ୟନ୍ତ ଭଲ ଏବଂ ଫଳପ୍ରଦ ରହିଲା। ମୁଁ କେବେ ବି ପୁରସ୍କାର ରାଶି ଜିତିବା କଥା ଭାବିନଥିଲି। କେବଳ ପ୍ରତିଟି ପର୍ଯ୍ୟାୟରେ ମୋର ସର୍ବୋତ୍ତମ ପ୍ରଦର୍ଶନ କରିବା ଏବଂ ବିଚାରକଙ୍କଠାରୁ ଭଲ ମତାମତ ପାଇବା ମୋର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି 20 ଲକ୍ଷ ଟଙ୍କା କିପରି ବ୍ୟବହାର କରିବି, ସେ ନେଇ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହିଁ। ଏବେ ସେ ବିଷୟରେ ଚିନ୍ତା କରିବି। ସୁପରହିଟ୍ ସିଜନ୍ ଇଣ୍ଡିଆନ୍ ଆଇଡଲ୍ 16ରେ ବିଚାରକ ଆସନ ମଣ୍ଡନ କରିଥିଲେ ସୁନାମଧନ୍ୟ ଗାୟିକା ଶ୍ରେୟା ଘୋଷାଲ, ସଙ୍ଗୀତ ନିର୍ଦ୍ଦେଶକ ବିଶାଲ ଦଦଲାନି ଏବଂ ପ୍ରସିଦ୍ଧ ରାପର ବାଦଶାହ। ଏହି ସିଜନର ସ୍ୱତନ୍ତ୍ର ଥିମ୍ ୟାଦୋ କି ପ୍ଲେଲିଷ୍ଟ ଦର୍ଶକଙ୍କ ମନକୁ ଏତେ ଛୁଇଁଥିଲା ଯେ ଶୋକୁ 3 ମାସ ପାଇଁ ଦୁଇ ଦୁଇ ଥର ଏକ୍ସଟେନସନ୍ ଦିଆଯାଇଥିଲା। ଶେଷରେ ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ ନିଜ ମିଠା ସ୍ୱର ଏବଂ ନିଷ୍ଠା ବଳରେ ଓଡ଼ିଶାର ଝିଅ ଜ୍ୟୋତିର୍ମୟୀ ଏହି ଗୌରବମୟ ସଫଳତା ହାସଲ କରିଛନ୍ତି।
कंग्रेचुलेशन ଜ୍ୟୋତିର୍ମୟୀ। इंडियन आइडल की ट्रॉफी के साथ साथ आपको मिलता है सोनी एंटरटेनमेंट टेलीविजन की ओर से 20 लाख रुपए का कैश प्राइज।